ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନଙ୍କୁ ସମସ୍ତଙ୍କୁ thank you. ତ ମୋର ଟିପ୍ସ ଆଣ୍ଡ ଟ୍ରିକ୍ର ଯେନ୍ ମାନେ ଗୋଟେ ଭିଡ଼ିଓଟେ ଦେଇଥିଲି, ସେଇଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିଛି। ତ ମୁଁ ଆଗକୁ ଏନ୍ତା ଗୋଟେ ପରେ ଗୋଟେ ଭିଡ଼ିଓ ନେଇକିରି ଆସିବି। ତ ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଆଜି ଆମେ କଥା ହେମା ଲେଡ଼ିଜ୍ ମାନଙ୍କର ଗୋଟେ ମେନ୍ ଇସ୍ୟୁ, ଯେନ୍ଟା ହେଉଛି ପିରିୟଡ଼୍। ପିରିୟଡ଼କୁ ସେମାନେ କେନ୍ତାକିରି ମିସ୍ କରାବେ, ମାନେ ପିରିୟଡ଼୍ କେତେ ଦିନ ଡେଗାବାର୍ ଲାଗି ଯେନ୍ ମେଡ଼ିସିନ୍ ଖାନ୍, ସେଟା ମେଡ଼ିସିନ୍ଟା ଖାଇଲେ କାଣା ହୁଏ କି ସାଇଡ଼୍ ଇଫେକ୍ଟ ବହୁତ ହୁଏ। ସାଇଡ଼୍ ମାନେ ବହୁତ ପଛେକା ବହୁତ ତାର୍ ପ୍ରୋବ୍ଲେମ୍ ବାହାରେ। ତ ସେ ମେଡ଼ିସିନ୍କୁ ଆଭଏଡ଼୍ କରିକିରି ଆମେ କେନ୍ତା ଘରର ପ୍ରାକୃତିକ ଜିନିଷରୁ, ମାନେ ଘରେ ଯେନ୍ ଜିନିଷଟା ଆଭେଲେବଲ୍ ହୁଏ, ବିନା ମେଡ଼ିସିନରେ ଆମେ କେନ୍ତାକିରି ସେଟାକୁ ସେ ପ୍ରୋବ୍ଲେମ୍କୁ ସଲ୍ଭ କର୍ମା, ସେଟା ଆଜି ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ବତାବି। ତ ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗବା, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋର୍ ବ୍ୟାକଗ୍ରାଉଣ୍ଡକୁ ଟିକେ ଆଭଏଡ଼୍ କରିବେ, କାହିଁକି ଲାଇଟ୍ର ବହୁତ ଇସ୍ୟୁ ରହୁଛେ। ତ ମୁଇଁ ଏଥିଲାଗି ଭିଡ଼ିଓଟା କଲି। ଆଉ ଫେସ୍ର ବି ବହୁତ ଡଲ୍ ହେଇଯାଉଛି, କାହିଁଥିଲାଗି ଆଜି ମୁଇଁ ଭିଡ଼ିଓଟା ରାତିରେ ସୁଟ୍ କରୁଛେ। ଆଉ ଚାଲୁ, ଭିଡ଼ିଓ ଆଗକୁ ବଢ଼ମା। ତ ପିରିୟଡ଼୍ ତ ହେନ୍ତା ହିଁ ମାସକୁ ଥରେ ସବୁ ଲେଡ଼ିଜ୍ ମାନଙ୍କର ଆସେ। ମାନେ ଯେକୌଣସି ଯେନ୍ମାନେ ପିରିୟଡ଼୍ ହେଲାନ, ତ ସେମାନଙ୍କର ମନ୍ଥଲି ୱାଇଜ୍ ପିରିୟଡ଼୍ ଆସେ। ଆଉ ଏଇଟା ହେଉଛି ପ୍ରାକୃତିକ, ମାନେ ଗୋଟେ ପ୍ରାକୃତିକ, କାଣା ବୋଲନ୍ କି ପ୍ରକୃତିର ଗୋଟେ ନିୟମ ଏ। ତ ସେଟା ତ ସମସ୍ତଙ୍କ ଲାଗି ଲାଗୁ। ତ ଯେତେବେଳେ ଆମର ଏଇଟା ପ୍ରୋବ୍ଲେମ୍ କେତେବେଳେ ହୁଏ? ଯେତେବେଳେ ଆମର ପର୍ବପର୍ବାଣୀ ପଡ଼େ କି ଯେକୌଣସି ଅକେଜନ୍ ପଡ଼େ, ମ୍ୟାରେଜ୍ ପଡ଼େ, ତ ସେ ଟାଇମ୍ରେ ଲେଡ଼ିଜ୍ ମାନେ ଚାହାନ୍ କି ତାଙ୍କର କେତେ ଦିନ ଗଡ଼ିଯାଉ, ମାନେ ପିରିୟଡ଼ଟା କେତେ ଦିନ ବାଦରେ ଆସୁ। ତ ସେଥିଲାଗି ସେମାନେ କାଣା କରନ୍? ମେଡ଼ିସିନ୍ ଖାଇଦିଅନ୍। ତ ସେ ମେଡ଼ିସିନ୍ଟା ସେ କିଛି ଦିନ ତ ସେ ପ୍ରୋବ୍ଲେମଟା ସଲ୍ଭ ହେଇଯାଏ, କିନ୍ତୁ ପଛେକା ସେଟା ବହୁତ ପ୍ରୋବ୍ଲେମ୍ କରେ। ମେଡ଼ିସିନ୍ର ଲାଗି ପଛେକା ହରମୋନ୍ ଡିଜିଜ୍ର ବହୁତଟେ ପ୍ରୋବ୍ଲେମ୍ ଆସେ। ତ ସେଥିଲାଗି ଆମେ କାଁ କର୍ମା? ମେଡ଼ିସିନ୍କୁ ଆଭଏଡ଼୍ କର୍ମା। ଯେତେ ସମ୍ଭବ ଆମେ ବିନା ମେଡ଼ିସିନ୍ରେ ହିଁ ଖାଇବାକୁ ଚେଷ୍ଟା କର୍ମା। ତ ଆଉ କାଁ ବୋଲୁଥିଲି କି ମେଡ଼ିସିନ୍, ବିନା ମେଡ଼ିସିନ୍ରେ ଆମେ କାଣା କର୍ମା? ଘରେ ଆମର୍ କେତେଟା ଜିନିଷ୍କୁ ନେଇକିରି ଆମେ ସେଟାକୁ ପ୍ରୋବ୍ଲେମ୍କୁ ସଲ୍ଭ କର୍ମା। ତ ମୁଁ ସେଥିରେ ଆଜି ଦୁଇ ତିନିଟା କାରଣ ଯେନ୍ଟାକି ମୁଇଁ ଜାଣିଛେ, ସେଟା ଆପଣମାନଙ୍କୁ ବତାବି। ଯଦି ସେ ଆପଣଙ୍କୁ ସେଟା ଠିକ୍ ଲାଗଲା, ତ ପ୍ଲିଜ୍ କମେଣ୍ଟ କରିଦେବେ ଆଉ ଲାଇକ୍ଟେ ବି କରିବେ ଭିଡ଼ିଓକୁ। ତ ଚାଲୁନ୍ ଜାଣ୍ମା ସେଟା କାଣା ଯେ। ତ ବିନା ସାଇଡ଼୍ ଇଫେକ୍ଟରେ ଆମେ ଘରୋଇ ଉପଚାର କର୍ମା। ତ ସେଟା ପହଲା ହେଉଛି ଲେମ୍ବୁ। ଲେମ୍ବୁ ତ ସମସ୍ତଙ୍କ ଘରେ ଥାଏ। ଲେମ୍ବୁରେ ଭିଟାମିନ୍ ସି ଥାଏ। ତ ଲେମ୍ବୁକୁ ଆମେ କ'ଣ କର୍ମା? ଗରମ ପାଣିରେ ଦିନକୁ ଦୁଇଥର, ପିରିୟଡ଼୍ ଆସିବା ଠିକ୍ 8 ଦିନ, 15, 12, 10 ଦିନ ଆଗରୁ ହିଁ ଆମେ ଏଇଟାକୁ ଆରମ୍ଭ କରିଦେମା। ତ ସେଇଟା ଗରମ ପାଣି ଗୋଟେ ଗ୍ଲାସ୍ରେ ଲେମ୍ବୁ 2ରୁ 3 ବୁନ୍ଦା, ଧର ଫାଳେ ଲେମ୍ବୁକୁ ହିଁ ଚିପିକିରି ସେଟା ପିଇମା। ତ ସେଟା ପିଇଲେ କାଣା ହେବା କି ଆମର କଣ୍ଟିନ୍ୟୁ କଲେ, 7ରୁ 8 ଦିନ କଣ୍ଟିନ୍ୟୁ କଲେ ସିଓର କିଛିଟା ସୁଫଳ ମିଳେ। କେତେ ଦିନ ନେଗ୍ଲେକ୍ଟ ହେଇଯାଏ। ତ ଏଇଟା ହେଉଛି ଗୋଟେ କାରଣ, ମାନେ ଗୋଟେ ଉପଚାର, ଯେନ୍ଟା ହେଉଛି ଘରୋଇ ଉପଚାର, ଯେନ୍ ଦ୍ୱାରା କି ଆମେ ଆମର୍ ପିରିୟଡ଼କୁ ଆଭଏଡ଼୍ କରିପାର୍ମା। 2 ନମ୍ବର ହେଉଛି ଆପଲ୍ ଭିନେଗାର। ଆପଲ୍ ଭିନେଗାର ଗୋଟେ ଆସେ, ସେଟା ଯେକୌଣସି ମେଡ଼ିସିନ୍ ଷ୍ଟୋରରେ ଆଭେଲେବଲ୍ ହୁଏ। ତ ସେଟା ଗୋଟେ ମେଡ଼ିସିନ୍ ନିଏ, ସେ ଗୋଟେ ସିରପ୍ଟେ। ସେଟାକୁ କାଁ କର୍ମା? ଗୋଟେ ଗ୍ଲାସ୍ରେ 2ରୁ 3 ଚାମଚ, 2ରୁ 3 ଚାମଚ ଗୋଟେ ସପ୍ତାହ, ପୁରା ଗୋଟେ ସପ୍ତାହ ଆମେ ୟୁଜ୍ କର୍ମା। ତ ସେଟା ବି ରେଜଲ୍ଟ ଆସେ। ସେ ରେଜଲ୍ଟଟା କ'ଣ ନା ଆମ ପିରିୟଡ଼କୁ ଆଭଏଡ଼୍ କରିବାରେ ସାହାଯ୍ୟ କରେ। ତ ଏଇଟା ଗଲା ଆମର 2 ନମ୍ବର ଟିପ୍ସ। 3 ନମ୍ବର ଟିପ୍ସ ହେଲା ଜୁଆଣି ପତ୍ର। ଜୁଆଣି ପତ୍ର ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ତ ଜୁଆଣି ପତ୍ରକୁ ଦିନକୁ ଦୁଇ ତିନିଟା ମାନେ ଚୋବେଇ ଚୋବେଇ ପୁରା ଖାଇଦେବେ ଆଉ ସେଟା ପାଣି ଗ୍ଲାସେ ପିଇଦେବେ। ଆଉ ଏଇଟା ବି 7ରୁ 8 ଦିନ ଆଗରୁ ହିଁ ତୁମକୁ ଯେନ୍ଟା ହେଲେ ଆପ୍ଲାଏ କରିବାକୁ ପଡ଼ିବ। ମାନେ 7ରୁ 8 ଦିନ ଆଗରୁ ଆମେ ଇ ପ୍ରଣାଳୀଟାକୁ ମାନେ ଉପଯୋଗ କର୍ମା, ମାନେ ସେ ତାପରେ ଯାଇକିରି ଆମ ରେଜଲ୍ଟ ଆସ୍ବା। ତ ମେଡ଼ିସିନକୁ ଆଭଏଡ଼୍ କରବାର୍ ଲାଗି ଆମେ ଏ ତିନିଟା, ଆଉ ଗୋଟେ 4 ନମ୍ବର ଟିପ୍ସ ହେଉଛି ମସଲା ଜାତୀୟ ଖାଦ୍ୟ। ଆମେ ପିରିୟଡ଼୍ ହେଲା ଟାଇମ୍ରେ ଯେକୌଣସି ମସଲା ଜିନିଷ, ମସଲାଟା ଖାଇଲେ କାଣା ହେବ କି ଆମର ରକ୍ତର ଫ୍ଲୋଟାକୁ ବଢ଼େଇ ଦିଏ, ଯାହାଫଳରେ କି ଆମର ଜଲ୍ଦି ଜଲ୍ଦି ପିରିୟଡ଼୍ ହେବା ଟାଇମ୍କୁ ସେଟା ମାନେ ଆଗକୁ ଆଗକୁ ଯାଏ। ତ ସେଟା ଆମେ କ'ଣ କର୍ମା, ସେଟାକୁ ଆଭଏଡ଼୍ କର୍ମା। ଯେତେବେଳେ ଆମ ପିରିୟଡ଼୍ ପାଖାପାଖି ଆସିଥିବ, ତ ସେତେବେଳେ ତାର 7ରୁ 8 ଦିନ ଆଗରୁ ଆମେ ଗରମ ଜାତୀୟ ଖାଦ୍ୟ, ମାନେ ମସଲା ଜାତୀୟ ଖାଦ୍ୟ, ଯେମିତିକି ଗୋଲମରିଚ ଆଉ ହେଲା ଚିଲି ପାଉଡ଼ର, ମାନେ ମସଲା ବେଶୀକିରି ମସଲା ଜାତୀୟ ଖାଦ୍ୟ, ଆଉ ସେଥିରେ ଗଲା ରସୁଣ, ଡାଲଚିନି, ଏଇଟା ଆମର କ'ଣ ରକ୍ତର ଫ୍ଲୋକୁ ବଢ଼େଇ ଦେଇଥାଏ। ତ ଏଇଟାକୁ ଆମେ ଖାଦ୍ୟରୁ ଆଭଏଡ଼୍ କର୍ମା। ଯେତେ ଚାହିଁମା, ମାନେ ଯେତେ ଦିନ ଆପଣଙ୍କ ଦରକାର ଅଛି, ସେତେ ଦିନ ତକ ଆମେ ଏଇଟାକୁ ଆଭଏଡ଼୍ କର୍ମା। ତ ଇ ମସଲା ଜାତୀୟ ଖାଦ୍ୟ ଯଦି ଆମେ ଖାଇବା ପୁରା ବନ୍ଦ କରିଦେମା ଇ ଟାଇମ୍ରେ, ମାନେ ପିରିୟଡ଼୍ ହେବାର କେତେ ଦିନ ଆଗରୁ, ତ ଆମ ପିରିୟଡ଼୍ 7ରୁ 8 ଦିନ ଘୁଞ୍ଚି ଯିବାର ସମ୍ଭାବନା ଥାଏ। ତ ଇ ଟିପ୍ସ ମାନେ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗବା, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ମୋର ଏଇ ଘରୋଇ ଉପଚାର ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରୁନ୍। ତ ଆପଣଙ୍କୁ ଆଗକୁ ଆଗକୁ ମୁଁ ନୂଆ ନୂଆ ଭିଡ଼ିଓ ମାନେ ଆଣିବି, ଯେନ୍ଟାକି ଆପଣମାନଙ୍କ ଲାଗି ବହୁତ ସାହାଯ୍ୟ କରିବ। ତ ରହୁଛେ ଆଜି ଭିଡ଼ିଓରେ ଏତିକି। ନମସ୍କାର, ଜୁହାର, ଜୟ ମା ସମଲେଇ।